ସକାଳୁ ସକାଳୁ ଉଠିକିରି ପୂଜା ପାଠ ସାରିକିରି ମୁଁ ପ୍ରସ୍ତୁତ ହେଇଗଲି ମୋ ଟିଫିନ୍ ବନାବା ଲାଗି। ଆଉ ମାଆଙ୍କୁ ପଚରାଉଛେଁ ଆଉ ଟିଫିନ୍ରେ ସେ କ'ଣ ଖାଇବେ। ମା, ଆଜି ଟିଫିନ୍ରେ କ'ଣ ହବ?
ଆଜି ହବ କଡ଼େଇ ପିଠା। ତା ସହିତ ବଢ଼ିଆ କରୁଛୁ, ସେଇଟା ବଢ଼ିଆ ଟେଷ୍ଟ ଲାଗୁଛି। ତା ସହିତ ଗୋଟେ ଚଟଣି ଆଉ ବନାଉଛୁ ନା, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ସେଟା କରିଦେବୁ।
ତ ମା କହିଲେ ନା କଡ଼େଇ ପିଠା ବନାବା ବୋଲିକି, ତ ଚାଲନ୍ତୁ ମା, କଡ଼େଇ ପିଠାଟା କେମିତି ପ୍ରସ୍ତୁତ ହୁଏ। ମୁଁ ତ କହିଥିଲି ଆପଣମାନଙ୍କୁ, ସାଉଥ୍ ଇଣ୍ଡିଆନ୍ ଡିଶ୍ ବନାବା ଦିନ ତାର ଆଗରୁ ହିଁ ସବୁ ଜିନିଷ ରେଡ଼ି କରିକି ରଖିଦେବେ। ଆଉ ଗୋଟେ ପେଷ୍ଟରେ କଡ଼େଇ ପିଠା ହେବ, ଉତ୍ତପମ ହେବ, ସବୁ ଜିନିଷ, ଇଡଲି ହେବ, ଦୋସା, ସବୁ କିଛି ହେବ। ତ ମୁଁ ଆଜି ବନାବାକୁ ଲାଗି ଯାଉଛେ କଡ଼େଇ ପିଠା। ତ କଡ଼େଇ ପିଠାରେ କ'ଣ ହୁଏ କି ସେ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ କି ଇଡଲି ସୁଜି ବତୁରେଇ ଦେଇଥିବେ, ସବୁ ପେଷ୍ଟ ଫେଷ୍ଟ ବନେଇକି ରଖିଥିବେ, ସେ ପେଷ୍ଟକୁ ହିଁ ଆପଣମାନେ କଢ଼େଇରେ ତେଲ ଟିକେ ଦେଇକିରି ପକେଇଦେବେ ଆଉ କିଛି ଗୋଟେ ଜିନିଷ ଢାପିଦେବେ ତାର ଉପରେ ଯେମିତି, ଆଉ ଗ୍ୟାସଟାକୁ ଟିକେ ସିମ୍ କରିଦେବେ। ଆଉ ତାକୁ ଠିକ୍ ହେଇସାରିଲା ଅଟୋମେଟିକଲି ସେଟା ମାନେ ଲାଲ ଲାଲ ହେଇଯିବ, ଆପଣମାନେ ଜାଣିପାରିବେ। ତାପରେ ଉଲ୍ଟେଇ ଦେବେ ଆଉ ଫେର ଥରେ ଢାପିଦେବେ। ଏମିତି ଭାବରେ ଆପଣମାନେ ପ୍ରସ୍ତୁତ କରିବେ ଆଉ ଦେଖିବେ ସେଟା ବଢ଼ିଆ ଲାଗେ। ଓଡ଼ିଆରେ ତାକୁ କହୁଛନ୍ କଡ଼େଇ ପିଠା ଆଉ ତେଲୁଗୁରେ ତାକୁ କହୁଛନ୍ ଦେବ ରୋଟି ବୋଲିକିରି, ମାନେ ମୋଟା ପିଠା। ମୋଟା ପିଠା କହିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆପଣମାନେ ସମସ୍ତେ ଭାବୁଥିବେ କି ଗୋଟେ ଚଟଣି ବନାଉଛି, ମୁଁ କହିଥିଲି ନା ଉଲି ଚଟଣି ବନାଇବି ବୋଲିକିରି। ଆଉ ଉଲି ଚଟଣି ପ୍ରସ୍ତୁତ କରିବା ସବୁ ଜିନିଷ ଯାକ ଲାଗେ, ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ବି ବତେଇଛେ। ଆଉ ଉଲି ଚଟଣି କିଛି ଆବଶ୍ୟକତା ନାହିଁ। ଉଲି ଟିକେ ଦରକାର, ଟମାଟୋ ଗୋଟେ ଦରକାର, ଅଦା ଟିକେ ବଡ଼ ଖଣ୍ଡ ଦରକାର ଆଉ ରସୁଣ ଦରକାର। ତ ଏଇସବୁ ଭାଜିକିରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇଗଲା। ତାପରେ କ'ଣ କରିବେ କି ଟିକେ ଚିନି ମିଶାଇ ଦେବେ ଆଉ ଛୁଙ୍କ ତ ଆପଣମାନେ ଦେବେ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଏଠି ଉଲି ଚଟଣିରେ ନା ହଳଦୀ ପଡ଼େନି ଆଜ୍ଞା, ଆପଣମାନେ ମନେ ରଖିଥିବେ। ଆଉ ଯେତେବେଳେ ଦେବରୁଟି କରିବେ ନା, ଆଉ ଭଲସେ ଆପଣମାନେ ଟିକେ ସିଝିବା ତକ ଛାଡ଼ିବେ, ନହେଲେ ଭିତରେ କଞ୍ଚା କଞ୍ଚା ରହିବ। ମୋଟା ପିଠା ନା, ତ କଡ଼େଇ ପିଠାଟା ମାନେ ଦେବରୁଟି କି ଯାହା ବି କହିପାରନ୍ ଆପଣ, ଟିକେ ଚେକ୍ କରିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଭିତରଟା କଞ୍ଚା ହେଇଥିବ। ଏଇ ଜିନିଷ ପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ଆପଣମାନେ ଭାବୁଥିବେ କି ମାଆଙ୍କ ପସନ୍ଦରେ ସବୁଦିନ ଟିଫିନ୍ ବନୁଛି। ନାଇଁ ନାଇଁ, ବାପାଙ୍କର ପସନ୍ଦରେ ବି ଟିଫିନ୍ ବନେ ଆଉ ମୋର ପସନ୍ଦରେ ବି ମଝି ମଝିରେ ବନେ। ତ ବାପା ସିଆଡ଼େ ବିଜି ଥିବା ଲାଗି ମୁଁ ମାଆଙ୍କୁ ପଚାରି ଦିଏ, ମା କ'ଣ ବନା ହେବ ବୋଲିକିରି। ଆଉ ସେ ଯାହା କହିବେ, ବାପାଙ୍କୁ ସେ ଅଲରେଡ଼ି ପଚାରି କ'ଣ ଖାଇବେ ବୋଲିକିରି, ସେଇ ହିସାବରେ ଦୁଇ ଜଣଙ୍କ ପସନ୍ଦରେ ବନିଯାଏ। ଆପଣମାନେ ସେମିତି କିଛି ଭାବେ ନାହିଁ କି ମୁଁ ଜଣଙ୍କୁ ପଚାରୁଛି ଜଣଙ୍କୁ ନାହିଁ ବୋଲିକି। ମୁଁ ସମସ୍ତଙ୍କ ଇଚ୍ଛାରେ ବନେଇ ଦିଏ ସବୁ ଜିନିଷ, ଯେଉଁଟାକି ବହୁତ ମାନେ ତାଙ୍କୁ ବି ପସନ୍ଦ, ତାଙ୍କୁ ବି ପସନ୍ଦ ଆଉ ମୋତେ ବି ପସନ୍ଦ। ଏସବୁ ଜିନିଷ ଗୁଡ଼ାକ ମୁଁ ବି ଖାଏ ତାଙ୍କ ସହିତ ମିଶିକିରି। ଆପଣଙ୍କ ଘରେ ଏମିତି ପିଠା ମାନେ ବନା ହୁଏ ନା? ତ ନାଇଁ ବନାଉଥିଲେ ନିଶ୍ଚିତ ଭାବରେ ବନାବେ ନା, ବଢ଼ିଆ ଟେଷ୍ଟ ଲାଗିବ ଆଉ ପିଲାମାନେ ତ ଖୁସି ହେଇଯିବେ। ଆପଣମାନେ ଟିଫିନ୍ ବି ଦେଇପାରିବେ ଛୁଆମାନଙ୍କୁ, ଆପଣମାନେ ଆପଣମାନଙ୍କର ହଜବେଣ୍ଡ ମାନଙ୍କୁ ଟିଫିନ୍ରେ ପ୍ୟାକ୍ କରିକି ଦେଇପାରିବେ। ଏଇଟା ବହୁତ ସଫ୍ଟ ଥାଏ, ଏଇଟା ଟାଣ ବି ଟୋଟାଲି ନାଇଁ ହୁଏ। ତ ଆପଣମାନେ ଫ୍ରିଲି 2-4 ଘଣ୍ଟା ପରେ ବି ଆପଣମାନେ ଖାଇପାରିବେ। ବଢ଼ିଆ ଲାଗେ ଏସବୁ ଜିନିଷ ଗୁଡ଼ାକ। ଦରକାର ପଡ଼ିଲେ ଆପଣମାନେ ଏ ଭିତରେ ପୁର, ନଡ଼ିଆ ପୁର, ଗୁଡ଼ ନଡ଼ିଆର ପୁର, ଯାହା କି ବାଦାମର ପୁର, ଏସବୁ ଜିନିଷ ବି ଦେଇପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଯାହା କିଛି ବି କରିପାରିବେ। ଆଉ ଯଦି ଆପଣ ପିଆଜ, ଧନିଆ ପତ୍ର ଏସବୁ ଜିନିଷ କାଟିକି ପକାଉଛନ୍ତି ନା, ତ ଏସବୁ ଜିନିଷ ବି କାଟିକି ପକେଇ ପାରିବେ। କିଛି ବି ମାନେ ଟେଷ୍ଟରେ କିଛି ବି ବାଧା ନା ହୁଏ, ବହୁତ ବଢ଼ିଆ ଲାଗିବ। ଆପଣ ଯେକୌଣସି ହିସାବରେ ଆପଣମାନେ କରିପାରିବେ। ଖାଲି ଚେକ୍ କରୁଥିବେ କି ଭିତରଟା ସିଝିଛି କି ନାହିଁ। ତ ମୁଁ ଆପଣମାନଙ୍କୁ କହୁଥିଲି ନା ଦୁଇଟା ଚଟଣି ବନାଇବି ବୋଲିକି, ତ ସେ ଦାଲ ପପୁର ଚଟଣି ବନେଇଦେଲି, ଦାଲ ପପୁର ଚଟଣି ବନେଇଦେଲି, କାଲି ମିଶେଇଥିଲି ନା, ଆଜି ଖାଲି ଦାଲ ପପୁର ଚଟଣି ବନେଇଦେଲି, ତା ସାଙ୍ଗେ ଉଲି ଚଟଣି ଗୋଟେ ବନେଇଦେଲି। ତ ଦୁଇଟା ଚଟଣି ଦେଲେ ମା ଆମର ଖୁସି ହେଇଯିବେ, ବାପା ବି ବହୁତ ଖୁସି ହେଇଯିବେ। ତ ସେମାନଙ୍କୁ ଦୁଇଟା ଚଟଣି ଦେଲେ ବହୁତ ଖୁସି ହେଇଯିବେ। ସବୁଦିନ ତ ବନେଇ ନାଇପାରେ, ଆଉ କୋଉ କୋଉ ଦିନ ନା ମାନେ ବନେଇ ବି ଦିଏ, ଆଉ ସବୁଦିନ ବନାବାଟା ସମ୍ଭବପର ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଗୋଟେ ଆଉ ଅଲଗା ପ୍ରକାର ବ୍ରେକଫାଷ୍ଟ ଦେଖିପାରିବେ, ଯେଉଁଟାକି ପ୍ରାୟତଃ ସମସ୍ତଙ୍କ ଘରେ ହୁଏ ଆଉ ଆମର ଘରେ ବି ହୁଏ। ସେ ପ୍ରକାର ଆମର କିଚେନରେ ଯେଉଁ ଜିନିଷ ଗୁଡ଼ାକ ଆଭେଲେବୁଲ୍ ଅଛି, ନୂଆ କିଛି ଜିନିଷ ଆଣିବାକୁ ନାଇଁ ପଡ଼ିବ, ସେ ଜିନିଷରେ ହିଁ ମୁଁ କରିବି। ଆପଣମାନେ ନିଶ୍ଚିତ ଭାବରେ ୱେଟ୍ କରୁନ୍ ଆଉ ୱାଚ୍ କରୁନ୍, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ବହୁତ ହି ଟେଷ୍ଟି ଥିବ, ବହୁତ ହି ଡେଲିସିୟସ୍ ଥିବ। ଆପଣମାନଙ୍କର ଘରେ ଇଜିଲି ଆପଣମାନେ କରିପାରିବେ, ଛୁଆମାନଙ୍କୁ ଖୁଆଇ ବି ପାରିବେ, ନିଜର ପରିବାରକୁ ବି ଖୁଆଇ ପାରିବେ। ଆପଣମାନଙ୍କ ଘରେ ଯଦି ଏଲ୍ଡର ପର୍ସନ୍ ଅଛନ୍, ମାନେ ବୁଢ଼ା ବୁଢ଼ୀ ଅଛନ୍, ତାଙ୍କେ ବି ଖାଇପାରିବେ। କଥାରେ ଅଛି ନା, ଗୋଟେ ପେଟ ଖାଇବାର ଆଗରୁ ଆଖି ଫାଷ୍ଟ ଖାଇବ, ମାନେ ସୁନ୍ଦର ଅଛି କି ନାହିଁ। ସେଥିପାଇଁ ଆପଣମାନେ କ'ଣ ପ୍ଲେଟ୍ ଯେତେ ସୁନ୍ଦର ଭାବରେ ସଜେଇକି ଲୋକଙ୍କୁ ଦେବେ, ସେତେ ଲୋକମାନେ ଖୁସି ହେବେ। ଆପଣମାନେ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ। ମୁଁ ଆଶା କରୁଛି ମୋର ଏଇ ବ୍ଲଗଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନେକ୍ସଟ ବ୍ଲଗ ଫେର ଆସିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। Bye friends, see you in the next.